କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଦୂଷିତ ପାଣି ପିଇ ଝାଡ଼ାବାନ୍ତିରେ ଜଣେ ମୃତ, ତିନି ଆକ୍ରାନ୍ତ। ଗାଁରେ ମେଡିକାଲ ପହଞ୍ଚିଲା ଟିମ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମରେ ଝାଡ଼ାବାନ୍ତିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ତିନି ଜଣ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତକୁ ଚିକିତ୍ସା ପାଇଁ ଧର୍ମଗଡ଼ ଓ କୋକସରା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଜଣେ ନାବାଳିକ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଓ ଅନ୍ୟ ଦୁଇ ଜଣ ମା ଝିଅ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଘଟଣା ପରେ କୋକସରା ମେଡିକାଲ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଓ ସଚେତନ କରୁଥିବା ଦେଖିବାକୁ ମିଳିଛି। ତେବେ ଦୂଷିତ ପାଣି ପିଇ ଆକ୍ରାନ୍ତ ହୋଇଥିବା ଡାକ୍ତରଙ୍କର ସୂଚନା। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବାବା, ତମର ନାଁ କାଣା?
ମାଟୁ ଧରୁଆ।
କେନ୍ ଗାଁ?
ଖୁଣ୍ଟିଆ ଧରୁଆ ପରା।
ଆଚ୍ଛା, ଯେନ୍ ଖରାପ ହେଲା ସେଟା କେନ୍ତା ହେଇକରି ହେଲେ?
ଏଟା ପାଣି ପବନର ଅସୁବିଧାରେ ଆଜ୍ଞା, ଗୋଲା ପାଏନ୍ ପୁନା ପିଇଦେବା କେତେ ହେନ୍ତି ହେଇଗଲା।
ତମର ଗାଁରେ ନଳକୂଆ ନାଇଁ ନା କି?
ନଳଚା ଅଛି ଆଜ୍ଞା, ତ ପାଣି ନି ନା। ବନ୍ଦର ସହର ବେଲେ ନଦୀଟା ଗୋଲା ପାଏନ୍ ପୁନା ଆସିଲା କି ଆଜ୍ଞା, ପିଇ ପୁଆ ଦେଲୁ ତ ଏଥିରେ ମରିଗଲା ସେ କି କେତା ସେ ଆଜ୍ଞା ଏଥିରେ।
କେତେ ଜଣ ମଲେ ନା ଆପଣଙ୍କ ଗାଁରେ?
ଆପଣ ଗାଁରେ ଦୁଇ ଜଣ ଆଜ୍ଞା।
କେନ୍ତା ହେଇକରି ମଲେ?
ଏମିତି ତ ପାଏନ୍ ପବନ ପିଇ କରି ମରିଗଲେ। ହଏ, ପାଣି ଅସୁବିଧା ନାଇଁ ହଉ ଆର୍ କ୍ୟା କରବା, ହେଇଗଲା ଆଜ୍ଞା, ଆରେ ମରିଗଲେ ମରିଗଲେ, କ୍ୟା କରବ ତା।
ଆଚ୍ଛା, ଏଇ ରାସ୍ତା ଖୋଳା ଯାଉଛି, ଏଟା କାଇଁ ଖୋଳା ଯାଉଛି?
ଏଇଟା ଆଜ୍ଞା ଏବେ ହେତ୍କି ଦିନ ହେତ୍କି ଲାଗି ହେତ୍କି ଦିନ ଯେ ଏଇଟା ନଲା ଫଲା ଯିବା ବୋଲି କରି କଡ଼ି ଆଜ୍ଞା, ଏବେ ସୋର ଆସିଲା ଯେ ନଲା ଫଲା ଦଉଛ ଆଜ୍ଞା, ହଏ।
କେନ୍ କେନ୍ ମେଡ଼ିକାଲ ଟିମ୍ ପହଞ୍ଚିଲେ କି?
ହଏ ଆଜ୍ଞା।
କାଣା କହୁଛନ୍ ଆସିକରି? ସଚେତନ କାଣା କଲେ ଆସିଲେ ଆରେ ମେଡ଼ିକାଲ ବାଲେ?
ମେଡ଼ିକାଲ ବାଲେ ରୋଡ଼ ରାସ୍ତା ସବୁ କରିଦେମୁ ବୋଇଲେ ଆଜ୍ଞା, ହଏ।